ହାଇ ଫ୍ରେଣ୍ଡସ୍, ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ମୁଁ ଆଜି ଆପଣମାନଙ୍କୁ ଖଟା ମିଠା ଓଉ ଦହିର ରେସିପିଟି ଦେଖେଇବି। ଏଇଟା ବିନା ପିଆଜ ରସୁଣର। ତ ଆପଣମାନେ ଏହାକୁ କୌଣସି ପୂଜା ପର୍ବରେ ଖାଇପାରିବେ, ଗୁରୁବାର ବ୍ରତରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଓଉ ଆଉ ଦହିର ପାଇଁ ମୁଁ ନଡ଼ିଆ କିଛି ନେଇଥିଲି ଆଉ ଓଉ ଦୁଇ ଫାଳ ନେଇଥିଲି। ଆଉ ସେଥିପାଇଁ ଦହି, କଞ୍ଚା ଲଙ୍କା, ଚିନି ଆଉ ଭୃସଙ୍ଗ ପତ୍ର ମୁଁ ସେଥିରେ ଆଡ଼୍ କରିଥିଲି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ, ଏବେ ଆମେ ପ୍ରୋସେସ୍ ଆଡ଼େ ଯିବା। ତ ମୁଁ ଏଠି କଡ଼େଇ ନେଇଛି। ଦେଖନ୍ତୁ, ମୁଁ ସେଥିରେ ଓଉକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି। ସେଥିରେ ମୁଁ ଅଳ୍ପ ପାଣି ଦେଇ ଫାଷ୍ଟ ସିଝେଇବି। ଆଉ ଏଥିରେ ଆମର ଦୁଇଟି ଫାଇଦା ହେବ। ଓଉଟା ଆମର ସିଝିଯିବ ଆଉ ଖଟା ପାଣି ଯେଉଁଟା ବାହାରିବ, ଆମେ ସେଇଟାକୁ ଏଥିରୁ କାଢ଼ିଦେବା, ଯାହାଦ୍ୱାରା କି ଓଉ ବେଶୀ ଖଟା ଲାଗିବନି। ତ ଏବେ ମୁଁ ସେଥିରେ ଲୁଣ ଦେଇଛି ଆଉ ଅଳ୍ପ ହଳଦୀ ଦେଇ ତାକୁ ସିଝେଇବି। ଦେଖନ୍ତୁ, ଟିକେ ବେଶୀ କରି ପାଣି ଦେବା ଆମେ। ଯେତିକି ଓଉ ତାଠୁ ଟିକେ ଅଧିକ ପାଣି ଦେବା, କାହିଁକିନା ଖଟା ପାଣିଟା ବେଶୀ ସେଥିରେ ମିଶି ଯାଇଥିବ, ତ ଆମକୁ ଆଉ ବେଶୀ ଖଟା ଲାଗିବନି ଓଉଟା। ଦେଖନ୍ତୁ, ଏଠି ଓଉ ସିଝିଗଲାଣି। ତ ମୁଁ ଏବେ ଓଉକୁ କାଢ଼ି ନେଉଛି। ତ ଏମିତି ଧୀରେ ଧୀରେ ସବୁ କାଢ଼ି ନେବା। ଆପଣ ଚାହିଁଲେ ଛଣାରେ ବି ଛାଣିକି ବାହାର କରିଦେବେ। ତ ଦେଖନ୍ତୁ, ମୁଁ ଏଠି କଢ଼େଇ ଧୋଇ ସଫା କରି ରଖିଛି। ସେମ୍ କଢ଼େଇରେ ମୁଁ ଏବେ ଅଳ୍ପ ତେଲ ନେଉଛି, ସେଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରିବି। ଦେଖନ୍ତୁ, ପଞ୍ଚ ଫୁଟଣ ମୁଁ ଆଡ଼୍ କଲି। ଏବେ ସେଥିରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଖଟାରେ ଭୃସଙ୍ଗ ପତ୍ର ପଡ଼ିଲେ ବହୁତ ସ୍ୱାଦ ଲାଗେ। ମୁଁ କିଛି ଭୃସଙ୍ଗ ପତ୍ର ପକାଇ ସେଥିରେ ଓଉକୁ ଟିକେ ପକାଇ ଭାଜି ଦେଉଛି। ଓଉଟା ଭାଜି ହେଲେ ଭଲ ଲାଗେ ଖାଇବା ପାଇଁ। ଓଉର ବାସ୍ନାଟା ଟିକେ କମିଯାଇଥାଏ ଓ ଠିକ୍ ଲାଗେ, ବେଶୀ ଓଉ ଭଳି ବାସ୍ନା ଆସେନି। ଦେଖନ୍ତୁ, ମୁଁ ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଛି ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ ଭାଜି ନେବି ଏବେ। ତା ସହିତ ତିନିଟି ଚାରିଟି କଞ୍ଚା ଲଙ୍କା ମୁଁ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ରାଗ ଯାହାକୁ ବେଶୀ ଖାଇବାକୁ ଇଚ୍ଛା ହେବ, ତ ଗୋଟା ଲଙ୍କା ପକାଇଥିବେ, ସେମାନେ ସେଥିରେ ଖାଇପାରିବେ। କମ୍ ରାଗ ଲଙ୍କାଗୁଣ୍ଡ ଏଥିପାଇଁ, ଯେଉଁମାନେ କଞ୍ଚା ଲଙ୍କା ଖାଇବାକୁ ଚାହୁଁନଥିବେ, ସେମାନେ ସେମିତି ଖାଇପାରିବେ। ତ ଏବେ ମୁଁ ସେଥିରେ ଅଳ୍ପ ଲୁଣ ପକାଇଥିଲି। ଆମେ ଯେଉଁ ଲୁଣ ଫାଷ୍ଟ ପକାଇଥିଲେ, ସେଇଟା ତ ଛଣା ପାଣିରେ ପଳେଇଗଲା। ତ ଏବେ ମୁଁ କିଛି ଅଳ୍ପ ଲୁଣ ନେଇଛି। ତ ଲୁଣ ହଳଦୀ ଗୁଣ୍ଡ ଟିକେ ଦେଇଦେବା ପରେ ମୁଁ ସେଥିରେ ଗୋଟେ ଫାଳ ନଡ଼ିଆ କୋରିକି ରଖିଥିଲି, ଏବେ ସେଇଟାକୁ ସେଥିରେ ପକାଉଛି। ପକାଇକି ଆମେ ହାଲକା କିଛି ସମୟ ଭାଜିବା। ମୁଁ ଏବେ ସେଥିରେ ଜିରା ଗୁଣ୍ଡ ଦେଇଛି ଆଉ ଗୋଟେ ସ୍ପୁନ୍, ହାଫ୍ ଟି ସ୍ପୁନ୍ ହେବ, ଆଉ ଅଳ୍ପ ଧନିଆ ଗୁଣ୍ଡ ଦେଇଛି। ଏବେ ଆମେ ସବୁତକ ମସଲାକୁ ମିଶାଇକି ଭାଜିବା। ମୁଁ ଭାଜି ନେଉଛି। ଏବେ ମୁଁ ଓଉଟିକୁ ମାଡ଼ି ଦେଉଛି। ମାଡ଼ିଦେଲେ ଫାଟିଯିବ, ତା ଭିତରକୁ ମସଲା ସବୁ ଯିବ, ପଶିଯିବ। ତ ମସଲା ଭିଜିବା ପାଇଁ ମୁଁ ସେଗୁଡ଼ାକ ସବୁ ଚାପି ଦେଉଥିଲି। ଦେଖନ୍ତୁ, ମୁଁ ଏବେ ସେଥିରେ ପାଣି ଦେଲି। ଗୋଟେ ଗିନା ହିଁ ପାଣି ଦେଇଛି, ଫୁଲ୍ ଗୋଟେ ଗିନା ପାଣି। ଅଳ୍ପ ପାଣି ଦେବେ, କାହିଁକିନା ଚିନି ପଡ଼ିଲେ ସେଇଟା ପାଣି ହେବ। ତ ଅଳ୍ପ ପାଣି ଦେଇ ଏବେ ତାକୁ ମୁଁ ଘୋଡ଼େଇକି ଫୁଟେଇ ଦେବା କିଛି ସମୟ। ପାଣି ଫୁଟିବା ପରେ ଆମେ ସେଥିରେ ଚିନି ଆଡ଼୍ କରିବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତ ମୁଁ ଏବେ ସେଥିରେ ଚିନି ଆଡ଼୍ କରୁଛି। ଦୁଇ ମୁଠା ଚିନି ମୁଁ ଆଡ଼୍ କରିଛି ଏତିକି ଖଟା ପାଇଁ। ଆପଣଙ୍କୁ ଯଦି ବେଶୀ ମିଠା ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ଆପଣ ଆଉ ଟିକେ ଚିନି ଆଡ଼୍ କରିପାରିବେ, କିନ୍ତୁ ଏତିକି ହିଁ ରହିଲେ ଏଇଟା ଖଟା ମିଠା ହେବ। ବେଶୀ ଖଟା ହେବନି କି ବେଶୀ ମିଠା ହେବନି, ଠିକ୍ ଠାକ୍ ଲାଗିବ। ତ ଦେଖନ୍ତୁ, ମୁଁ ଚିନି ପକାଇଦେଲି। ଏବେ ଆମେ ତାକୁ ଭଲସେ ଫୁଟାଇବା। ଦେଖନ୍ତୁ, ପାଣିର କ୍ୱାଣ୍ଟିଟି କେତେ କମିଗଲାଣି। ତ ଏଇଟା ଆମର ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ତାକୁ ଥଣ୍ଡା କରି ଦହି ଆଡ଼୍ କରିବା। ତ ଏବେ ଏଠି ଥଣ୍ଡା ହେଇଯାଇଛି। ମୁଁ ସେଥିରେ 2 ସ୍ପୁନ୍ ଦହି ଆଡ଼୍ କରୁଛି। ଏଇଟା ପ୍ଲେନ୍ ଦହି ଅଛି, କୌଣସି ଜିନିଷ ଆଡ଼୍ ହେଇନି ସେଥିରେ। ଆମେ ଗରମରେ ଯଦି ଦହିଟାକୁ ଛାଡ଼ିଥାନ୍ତେ, ତାହେଲେ ସେଇଟା ଛେନା ଛିଡ଼ିଯିବ। ତ ସେଥିପାଇଁ ଥଣ୍ଡା ହେବା ପରେ ହାଲକା ହାଲକା ଉଷୁମରେ ଦହିଟାକୁ ଗୋଳେଇଥିଲି। ଦହିର ଏମିତି ବହୁତ ଭଲ ଫ୍ଲେଭର୍ ଆସିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ।
ତ ଚାଲନ୍ତୁ, ମୁଁ ଏବେ ସର୍ଭ କରିକି ଦେଖାଉଛି। କେତେ ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ଏଠି ସୁନ୍ଦର ଦିଶୁଛି ନା? ମୁଁ ଏବେ ଟିକେ ଦହି ସହିତ ତାକୁ ଗାର୍ନିସିଂ କରିନେଇଛି। ମୁଁ ଲାଗୁଛି ମୋତେ ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋର ନୂଆ ଭିଡ଼ିଓରେ। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ।